ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମର ଆଜି ଅନୁଗୁଳରେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି ଆଉ ଆଜି ହେଉଛି ତାର ଫାଷ୍ଟ ଦିନ। ତ ଚାଲନ୍ତୁ ଯିବା ଆଜି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଅନୁଗୁଳ ଯେଉଁ ଯେଉଁ ଜାଗାରେ ବି ଲକ୍ଷ୍ମୀ ପୂଜା ହେଇଛି, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯେଉଁଠି ଯେଉଁଠି ସବୁ ମେଢ଼ ହେଇଛି ଆଉ ତୋରଣ ସବୁ ଲାଗିଛି, ଦେଖିବା ପାଇଁ ଚେଷ୍ଟା କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଯିବା ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏଇଟା ହେଉଛି ମାଛ ମାର୍କେଟ ଛକ, ମାଛ ମାର୍କେଟ ଛକ, ମହାଲକ୍ଷ୍ମୀ ପୂଜା କମିଟି। ଚାଲନ୍ତୁ। ଚାଲ। ଏଇଟା ହେଉଛି ଆମର ଡେଲି ମାର୍କେଟ ଛକ ପାଖ ନାଇଁ, ଡେଲି ମାର୍କେଟ ଛକଠୁ ସେଣ୍ଟ୍ରାଲ ଛକ। ଆଉ ମସ୍ତ ସଜା ହେଇଛି। ମାନେ ଆଜି ଫାଷ୍ଟ ଦିନ ହେଲେ ବି ଡେକୋରେସନ୍ ପୁରା ରେଡ଼ି। ଆଗ ସବୁ ଗେଟ୍ ଦେଖେଇ ଦେଉଛି, ତାପରେ ହେଠୁ ଆପଣମାନଙ୍କୁ ସବୁ ମେଢ଼ ଦେଖେଇବି, ମେଢ଼ ତୋରଣ ଯାହା ଯେମିତି।
सुनिए, पहले मेरा बात सुनिए आप।
ଏଇଟା ହେଉଛି କମଳା ଫାର୍ମ ଛକ। ଆମର ସବୁ ଏଠି ରେଡି ହେଇକି ଅଛନ୍ତି। ଏଇଟା ହେଲା କମଳା ଫାର୍ମ ଛକର, ଏଇଟା ହେଲା କମଳା ଫାର୍ମ ଛକର ତୋରଣ।
ଭିତରେ କଣ ଲାଇଟ୍ ଲଗେଇନାହାନ୍ତି ନା କଣ? ଡ୍ରେସଟା ବାଛି।
ମାନେ ସବୁ ଆମର, ରୁହ ରୁହ ଟିକେ, ରୁହ ଟିକେ, ରୁହ ଟିକେ। ଏମାନେ ଆମର ସବୁ ସ୍କୁଟିରେ। ଏଇଟା କଲେଜ ଛକ। ଏଇଟା ହେଉଛି କଲେଜ ଛକ ପାଖ ପୂଜାକୁ ଯିବା ପାଇଁ ଯେଉଁ ସବୁ ହେଇଛି ଗେଟ୍।
ଆଜ୍ଞା।
ଚାଲ। କେତେ ବଡ଼ ବଡ଼ ଖାଲ ଏଠି ଅଛି। ଏଇଟା ହେଉଛି ଦିବ୍ୟଜ୍ୟୋତି କମ୍ପ୍ଲେକ୍ସ ସାଇଟ୍, କଳିଙ୍ଗ ମାର୍କେଟ। ଏଇଟା କଳିଙ୍ଗ ମାର୍କେଟ। ଏତେ ଖାଲ। ଏଇଟା ହେଉଛି Kalinga market. Black diamond, black diamond. ଏଇଟା ହେଉଛି ହୁଲୁସିଆ ଛକ। ଏଇଟା ହୁଲୁସିଆ ଛକର ଡେକୋରେସନ୍ ମସ୍ତ ହେଇଛି। ହଁ, ଚାଲ। ତାଳ ନାହିଁ ଏଇଠି। ଏଠି ବି କମ୍ପ୍ଲିଟ୍ ସରିନି। ଆଜି ଯେହେତୁ ଫାଷ୍ଟ ଦିନ, ପୁରା କମ୍ପ୍ଲିଟ୍ ବି ଡେକୋରେସନ୍ ସରିନି। ତଥାପି ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଆଜି ମାଆଙ୍କର ସରିନି ଏଠି ନା। ଏଇଟା ପାଳସାହି। ଏବେ ଆସିକି ପହଞ୍ଚିଲୁ ଦଶହରା ପଡ଼ିଆ। ଦୋଳି ବନ୍ଦ ଅଛି।
ଆସ ରିତା ନାନୀ, ଇଆଡ଼େ।
କଣ ହେଲା?
ଏବେ ଆମେ ଆସିଲୁ କାଞ୍ଚନ ଟକିଜ ଫ୍ରଣ୍ଟ।
ଚାଲ ଯିବା ମ୍ୟାଡ଼ାମ, ଯିବା।
ଏଇଟା ବସ୍ ଷ୍ଟାଣ୍ଡର।
ଏବେ ଯାଉଛୁ ଆମେ ଇଣ୍ଡଷ୍ଟ୍ରିଆଲ ଛକ। ତ ଆପଣମାନେ ଲକ୍ଷ୍ମୀ ପୂଜା ଦେଖିଲେ ଅନୁଗୁଳରେ ଯାହା ଯେଉଁଠି ବି ସବୁ ହେଇଥିଲା ଆପଣମାନଙ୍କୁ ଦେଖିଲି। ତଥାପି ବାହାର ଆହୁରି ବହୁତ ଗୁଡ଼ିଏ ଥିଲା ଯୁଆଡ଼େ ଆମେ ଯାଇପାରିଲୁନି, କାରଣ କାଲି ପ୍ରଥମ ଦିନରେ ବି ବହୁତ ଗହଳି ହେଇଥିଲା ଆଉ ଭିତରକୁ ବି ବାଇକ୍ ବି ଛାଡ଼ୁନଥିଲେ। ତେଣୁ ଆମେ ବାହାରେ ବାହାରେ ବୁଲିଲୁ। ଆଉ ଯେହେତୁ ଆଗୁଆ ପଳେଇଥିଲି, ତେଣୁ ସବୁ ଦେଖେଇ ଦେଇଥିଲି, ସବୁ ଲାଇଟିଂ ଫାଇଟିଂ ସେଗୁଡ଼ାକ ଦେଖେଇ ଦେଇଥିଲି। ତା ବାଦ ବାହାରେ ବି ଆହୁରି ବହୁତ ଗୁଡ଼ିଏ ଥିଲା। ଆଉ କିନ୍ତୁ ଅନୁଗୁଳ ଟାଉନ୍ ଉପରେ ଯାହା ସବୁ ମୁଁ କଭର୍ କରିନେଇଥିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ କିମ୍ବା ଆପଣମାନେ ଯଦି କେଉଁଠି ବି ଦେଖୁଥିବେ, ତାହେଲେ ଅନୁଗୁଳ ଆସିକି ନିଶ୍ଚୟ ଲକ୍ଷ୍ମୀ ପୂଜା ଦେଖିକି ଯାଆନ୍ତୁ। କାଲି ଯେହେତୁ ଆସିକି ଘରେ ପହଞ୍ଚିଲା ଆସିକି ବହୁତ ରାତି ବି ହେଇଯାଇଥିଲା, ମୁଁ ତ ଆଉ ଭିଡ଼ିଓ ବି ଏଣ୍ଡ କରିପାରିନଥିଲି। ସେଥିପାଇଁ ସକାଳୁ ଆଜି ଆପଣମାନଙ୍କୁ ସବୁ କହିଲି। ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।